ଏହି ମନ୍ତ୍ର 3 ଥର ପଢ଼ିଦେଲେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ପସନ୍ଦ କରୁଥିବା ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କୁ ଭାव ଦେଉନାହିଁ କିମ୍ବା ଆପଣଙ୍କର କଥାରେ ରାଜି ହେଉନାହିଁ ଆଉ ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଚମତ୍କାରୀ ଶକ୍ତିଶାଳୀ ବିଧିଟିକୁ ପ୍ରୟୋଗ କରି ଦେଖନ୍ତୁ। ଆପଣ ଏହି ବଶୀକରଣ ଉପାୟଟି ଯେଉଁ ବି ମହିଳା ବା ଝିଅ ଉପରେ ପ୍ରୟୋଗ କରିବେ, ସେ କେବଳ 3 ଘଣ୍ଟା ମଧ୍ୟରେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ସ୍ତ୍ରୀ ରାଜି ହେଉନଥିଲା, ସେ ଆପଣଙ୍କ କଥାରେ ସବୁବେଳେ ସହମତ ହୋଇଯିବ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ କେବଳ ଆପଣଙ୍କୁ ଖଣ୍ଡେ ସାଧା କାଗଜ ଦରକାର। ପ୍ରଥମେ ଆପଣ କ'ଣ କରିବେ, ଏ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା। ତାପରେ ଆପଣ ବକ୍ସଟିଏ କରିବେ, ଦେଖନ୍ତୁ। ତାପରେ ଏହାକୁ ଏହିପରି ଭାଗ କରିବେ। ପୁଣି ଏହିପରି ଭାଗ କରିସାରିଲା ପରେ ଏଠାରେ ଲେଖିବେ 786। ଏତିକି ଲେଖି ସାରିଲା ପରେ ଏଇ ଭିତରେ ଆପଣ ଗୋଟେ ମନ୍ତ୍ର ଲେଖିଦେବେ। ମନ୍ତ୍ରଟି ହେଉଛି ଅବଦୁଲ ବନ୍ ଫଲାଦ। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ତଳେ କ'ଣ କରିବେ, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଏ କାଗଜଟିକୁ ନିଜ ହାତରେ ଧରି ଆପଣ ପ୍ରଥମେ ଯନ୍ତ୍ର ଉପରେ ଥରେ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଆପଣ ଏହି ମନ୍ତ୍ରର 3 ଥର ଉଚ୍ଚାରଣ କରିବେ, ଅବଦୁଲ ବନ୍ ଫଲାଦ, ଅବଦୁଲ ବନ୍ ଫଲାଦ, ଅବଦୁଲ ବନ୍ ଫଲାଦ। ମନ୍ତ୍ରଟି ପଢ଼ି ସାରିଲା ପରେ କାଗଜଟିକୁ ମୋଡ଼ି ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଘର ବାହାରକୁ ଯାଇ କୌଣସି ଜାଗାରେ ମାଟି ଖୋଳି କାଗଜଟିକୁ ପୋତିଦେବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେବାକୁ ତଡ଼ପିଯିବ। ତେବେ ମନେ ରଖନ୍ତୁ, ବିଧିଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।